ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ରିକ୍ୱାରମେଣ୍ଟଟି ରହିଛି, ସେଇଟା ହେଉଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ସୁଯୋଗ, ଯେଉଁଥିରେ ପୋଷ୍ଟ ନେମ୍ଟି ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଏବଂ ଦରମାଟି ରହିଛି 8,880 ଟଙ୍କା ପର ମନ୍ଥ। ଏବଂ ଏହି ଜବ୍ଟିକୁ ଉଭୟ ପୁରୁଷ ଏବଂ ମହିଳା ଚାହିଁଲେ ଆବେଦନ କରିପାରିବେ। ଶେଷ ତାରିଖଟି ହେଉଛି 3/9/2021 ଏବଂ ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ କେମିତି ଆବେଦନ କରିବେ, କ'ଣ ରହିଛି ପୁରା ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଡିଓର, ଚାଲନ୍ତୁ ଦେଖିବା।
ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ତେବେ ଏଥିରେ ଥିବା ପୋଷ୍ଟ ନେମ୍ଟି ହେଉଛି Junior Clerk cum Accountant। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଚାହିଁଲେ ଆବେଦନ କରିପାରିବେ, both male and female। Job ଲୋକେସନଟି ରହିଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ, କିନ୍ତୁ ଏଥିରେ ଅଲ୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିପାରିବେ। ଏବଂ ଟୋଟାଲ ନମ୍ବର ପୋଷ୍ଟ ଏଥିରେ ରହିଛି ଛଅଟି ପୋଷ୍ଟ ଭ୍ୟାକେନ୍ସି। ତେବେ ଆପ୍ଲାଏ ମୋଡ୍ଟି ଆପଣଙ୍କର ଏଥିରେ ରହିଛି ଅଫଲାଇନ୍ ପ୍ରୋସେସରେ ଆପ୍ଲାଏ ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା। ତେବେ ଏହି ଜବ୍ ପାଇଁ ଆପ୍ଲାଇଟି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନି ଏବଂ ଆପ୍ଲାଇର ଲାଷ୍ଟ ଡେଟ୍ ହେଉଛି 3/9/2021। ତ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ଏହି ଜବ୍ଟିକୁ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି 200 ଟଙ୍କା ଏବଂ এই 200 ଟଙ୍କାଟି ଆପଣଙ୍କର ପେମେଣ୍ଟ ମୋଡ୍ ରହିଛି ଥ୍ରୁ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡର ବା ଆଇପିଓ ଥ୍ରୁରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ଏଥିରେ ଥିବା ଆଡ୍ରେସଟି ହେଉଛି the District Education Officer, Nayagarh, 8, Post Nabaghanpur, PIN 752070। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆବଶ୍ୟକ, ସେଇଟା ହେଉଛି ଆପଣଙ୍କର 21ରୁ 32 ବର୍ଷ, ଏଜ୍ ଅନ୍ 3/8/2021 ସୁଦ୍ଧା। ଆଉ ଯଦି ଆପଣ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବୁଲ୍, ତାହେଲେ ଆପଣଙ୍କୁ as per the government rule ଅନୁସାରେ ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ଏଥିରେ ଆପଣଙ୍କର ସାଲାରୀଟି ରହିଛି 8,880 ଟଙ୍କା ପର ମନ୍ଥ। ଦେନ୍ ଏଥିପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଆବଶ୍ୟକ, ସେଇଟା ହେଉଛି bachelor degree and knowledge in computer with Tally। ତ ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଆପଣଙ୍କର ଟାଲିରେ କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଦେନ୍ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଥିରେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, କୌଣସି ଏକ୍ଜାମ୍ ହେବ ନାହିଁ। ଦେନ୍ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିଛି, ସେସବୁ ହେଲା all educational certificate and marksheet, caste certificate, computer certificate, employment registration certificate, IPU in original, two recent passport size photo, one ID proof, ସେ ଆପଣଙ୍କର ଭୋଟର ଆଇଡି, ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ହେଲେ ବି ଚଳିବ, any other certificate if any। ଆଉ ଯଦି ଆପଣଙ୍କର କିଛି ଅଦର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଥାଏ, ତାହେଲେ ବି ଆପଣ ଦେଇପାରିବେ। ଯଦି ଆପଣ ଏ ବିଷୟରେ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତ ସେ ଅଫିସିଆଲ ନୋଟିଫିକେସନ୍ ଚେକ୍ କରି ଆପଣଙ୍କର ସେ ଅଫଲାଇନ୍ ଫର୍ମଟି କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯେଉଁ ୱେବସାଇଟ୍ର ନାମ ହେଉଛି nayagarh.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଉପରେ ଯେଉଁ ଦିଆଯାଇଛି ମୋର୍ ଅପସନ୍ଟି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଯେଉଁ ନୋଟିଫିକେସନ୍ ଅପସନ୍ଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଯେଉଁ ରିକ୍ୱାରମେଣ୍ଟ ଦିଆଯାଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ସେଇ ରିକ୍ୱାରମେଣ୍ଟଟି ଶୋ କରୁଥିବ, ଯେଉଁଟାକି ହେଉଛି advertisement number 2, date 3/8/2021, for engagement of junior clerk cum accountant on contractual basis in Odisha Adarsha Vidyalaya OAVS, ଯାହାର ଷ୍ଟାର୍ଟ ଡେଟ୍ ରହିଛି 3/8/2021 ଏବଂ ଏଣ୍ଡ ଡେଟ୍ ବା ଲାଷ୍ଟ ଡେଟ୍ ରହିଛି 3/9/2021। ତା ସହିତ ଯେଉଁ ଫାଇଲ୍ ତଳେ ଭ୍ୟୁ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେ ଅଫିସିଆଲ ନୋଟିଫିକେସନ୍ ପିଡିଏଫ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର ସେ ରିକ୍ୱାରମେଣ୍ଟ ବାବଦରେ ପୁରା ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏ ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ଏଇ ନୋଟିଫିକେସନ ତଳକୁ ଆସନ୍ତୁ। ତ ତଳେ ଆପଣଙ୍କୁ ସେ ଆପ୍ଲିକେସନ ଫର୍ମଟି ମିଳିଯିବ, ଯେଉଁ ଆପ୍ଲିକେସନ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରି ସେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ରିକ୍ୱାରମେଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.